ଗୋଲମାଲ।
ଆଜ୍ଞା, ଏଇ ତାମସା ଭିତରେ ଆଜି ହେଉଛି ସାବିତ୍ରୀ। ସାବିତ୍ରୀକି ନେଇକରି ଅନେକ ଘରେ, ଅନେକ ପରିବାରରେ ଅନେକ ତାମସା ହେଇଯାଇଥିବ, କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ତାମସା ଦେଖେଇବି, ଯେଉଁ ତାମସାରେ ଆପଣ ଶୁଣିଥିଲେ କେବଳ ସାବିତ୍ରୀ ସହିତ ଯମର ଭେଟ ହେଇଥିଲା, କିନ୍ତୁ ମୁଁ ଆପଣଙ୍କୁ ଯମ ସହିତ ଭେଟ କରାଇ ଦେଉଛି। ଦେଖନ୍ତୁ ଏଇ ତାମସା।
ଗୋଲମାଲ।
ବାପା, ସାବିତ୍ରୀ ଓଷା ପାଇଁ ମୋର ଯାହା ଯାହା ଦରକାର ମୁଁ ଆଦେହରେ ସବୁ ଲେଖିଦେଇଛି, ନିଅ।
ଦେଖିଲି, ଦେଖିଲି, ଦେଖିଲି। ଆମ୍ବ 15 କିଲୋ, ସପୁରୀ 18ଟା, କଦଳୀ 3 କାନ୍ଦି, ସେଉ 18 କିଲୋ। ଆଲୋ ମା, ତୁ ଏକୁଟିଆ ପୂଜା କରିବୁ ନା ଇଏ ଗାଁ ବାଲା ମିଶିକି ପୂଜା କରିବୁ?
ମୁଁ ଏକୁଟିଆ ପୂଜା କରିବି।
ଏଇଟା ଠାକୁର କ'ଣ ଏତେ ଖାଇବେ?
ହଁ, ଠାକୁର ଖାଲି ଛୁଇଁବେ, ତାପରେ ମୁଁ ଖାଇବି, ଆଉ କଣ?
ତୁ ଶୁଣ, ଶୁଣ, ମତେ ସେଗୁଡ଼ା ଶୁଣେ ନା। ମୁଁ ଚାରିଟା ପିଜୁଳି ଆଣିଛି, ସେଇ ପିଜୁଳି ଚାରିଟାକୁ ରଖିକି ଭୋଗ କରିଦେବୁ। ତୁ ତୋର କ'ଣ ଖାଇବା କଥା ଖାଇବୁ, ମୁଁ ଆଉ ସେଗୁଡ଼ା ଆଣିପାରିବିନି।
ବାପା, ସେମିତି ହବନି ବାପା। ଓହୋ, ହେ ଯମରାଜ, ତମେ ଦେଖୁଛ ତ କଣ ହଉଛି? ଆର ବର୍ଷ ମୁଁ ଓଷା କରିଥିଲି, ଗୋଟେ ଶାଢୀ ମୋ ସ୍ୱାମୀ ଠିକ ଟାଇମରେ ମତେ ଆଣିକି ଦେଇପାରିଲେନି। ଓଷା ଯିବାର 7 ଦିନ ପରେ ଆଣିକି ଦେଲେ। ଆଜି ଓଷା କରିଛି, ମୋ ବାପା ମତେ ଟିକେ ଫଳ ଆଣିକି ଦଉନାହାନ୍ତି। ମୁଁ କଣ କରିବି ପ୍ରଭୁ? ତମେ ଗୋଟେ କାମ କର, ତମେ ମତେ ତମ ପାଖକୁ ନେଇଯାଅ, ମୋର ଏ ଓଷା ଫୋଷା ଆଉ ଦରକାର ନାହିଁ। ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଏ କିଏ? ବାପା, ବାପା, ତମେ କୁଆଡେ ଗଲ? ଇଲୋ ବୋଉଲୋ, ଇଲୋ ବୋଉଲୋ, କିଏ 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 ତମେ?
ହେ ନାରୀ, ଆମ୍ଭଙ୍କୁ ଡର ନାହିଁ, ଆମ୍ଭେ ସ୍ୱୟଂ ଯମରାଜ।
କିଏ କଣ ହସୁଛି?
କିଏ କଣ ହସୁଛ କଣ ତମେ? ତମର କଣ ଭୟ ନାହିଁ ଆମକୁ? ଆମେ ଦେଖୁଛୁ।
ହେଁ?
ହଁ।
ଏଇଟା କଣ?
ହାଇ! ମୋ ସିଙ୍ଗରେ ହାତ ମାଇଲାଣି। ଆରେ ମୁଁ ଯମ, ଯମ।
କୋଉଠି ଡ୍ରାମା ଫାମା ହଉଥିଲା କି ପଳେଇ ଆଇଛ?
ଆରେ ଆକୁ ବୁଝାରେ, ଆକୁ ବୁଝାରେ।
ଇଏ ଆମକୁ ମିଛି ମିଛିକା ଭାବିଲେଣି।
ଆରେ ଆକୁ ବୁଝାରେ, ଆକୁ ବୁଝା।
କେମିତି ବୁଝେଇବି, କେମିତି ବୁଝେଇବି?
ତମେ ଯମ, ତାହେଲେ ସିଏ କିଏ?
ଏ ସିଏ କିଏ? ସେ ଚିତ୍ରଗୁପ୍ତ।
ଆଉ ମୁଁ ଜାଣିଥିଲି ତମେ ସେଇଆ କହିବ ବୋଲି।
କଣ?
ତମେ ଯମ ମାନେ ତମେ ଯମ ସାଙ୍ଗେ ନେଇକି ଆଇଛ, ସେ ଚିତ୍ରଗୁପ୍ତ ହେଇଥିବ, ଆଉ କଣ?
ହୁଁ ହୁଁ
ତମେ ଏଇଆ କହିବ ଆଉ।
ଫାଇଲ ଆଡ଼େଇବି କି, ଫାଇଲ ଆଡ଼େଇବି କି, ଭସ୍ମ କରିଦେବି, ସାଙ୍ଗେ ସାଙ୍ଗେ ନେଇଯିବି ତାକୁ।
ନା ନା ନା, ତାକୁ ଜାଣିନ, ସାଙ୍ଗେ ସାଙ୍ଗେ ମାରିଦବ। ନାଇଁ ନାଇଁ, ତାକୁ ତ ବୁଝ, ବୁଝ, ବୁଝ। ଆରେ ତମେ ଜାଣିନ ଆମେ କିଏ ରେ, ଏ ତମେ ଜାଣିନ ଆମେ କିଏ ରେ, ମୃତ୍ୟୁରାଜ ଆମକୁ କୁହନ୍ତି ସମସ୍ତେ, ଆମେ ସମସ୍ତଙ୍କୁ ମାରୁରେ।
ଆମେ କିଏ ରେ, ତମେ ଜାଣିନ ଆମେ କିଏ ରେ?
ହଁ, ଥାଉ ଥାଉ।
ଆରେ ତୁମେ ଜାଣିନ ଆମେ କିଏ ରେ?
ଜାଣିନ ଆମେ କିଏ ରେ, ମଇଁଷି ଉପରେ ବସି ଆସୁ ଆମେ ହସି ହସି, ମଇଁଷି
ଉପରେ ବସି ଆସୁ ଆମେ ହସି ହସି।
ହସି ହସି ମୃତ୍ୟୁକୁ ଆମେ ଧରୁଥାଉ ରେ,
ଓହୋ, ଏଇଟା
ତମେ ଜାଣିନ ଆମେ କିଏ ରେ?
ଇଏ ଜାଣିନ ଆମେ କିଏ ରେ।
ତମେ ପାଟି ବନ୍ଦ କର ନା, ମୁଁ ପୋଲିସକୁ ଡାକିବି।
ଆଁ?
ଏଇଟା ମୋ ଘର, ଏତେ ଜୋର କଣ ଚିଲଉଛ?
ଆଲୋ ମା, ଟିକେ ବିଶ୍ୱାସ କର, ଆମେ ଯମ ବୋଲି।
ହଉ, ମୁଁ ବିଶ୍ୱାସ କରିବି।
ହଁ,
ଯଦି ତମେ ଯମ, ତାହେଲେ ତମ ଯୋଉ ସୁନା ଅଳଙ୍କାର ସେ ସବୁ କୁଆଡେ ଗଲା? ମୁଁ ଦେଖିଛି ଟିଭିରେ ଯମ ସବୁ କଣ କଣ ପିନ୍ଧିଥାନ୍ତି।
ଆମେ ଟିଭିରେ ଯୋଉ ଯମ ପିନ୍ଧନ୍ତି ସିଏ ହଉଛି ତମରି ମଣିଷ ଗୁରା। ଆମେ ଉପରେ ଆମର ବି ସୁନା ଅଳଙ୍କାର ଧୋତି ଫୋତି ସବୁ ଥିଲା। କ'ଣ ହେଇଛି କହିଲ? ଆମେ ଠିକ ମଇଁଷି ଉପରେ ବସିକି ଖଣ୍ଡଗିରି ପାହାଡ଼ ଉପରେ ଲ୍ୟାଣ୍ଡ କରିଛୁ ତ
ହଁ, କଣ ହେଲା?
ଗଲା ଆଉ।
ଥରିଲା ଖାଲି। ଆଉ ମାନେ ବଙ୍ଗୋପସାଗରରେ ଭୂମିକମ୍ପ ହେଲା, ଖଣ୍ଡଗିରି ପାହାଡ଼ ଖାଲି ଥରିଲା। ଯେମିତି ଥରିଲା ଆମେ ଓଲଟି ଆଲଟି ପଇଲୁ। ମା ବିଶ୍ୱାସ କରିନି, ମୋ ଧୋତି ପଛ ସବୁ ଚିରି ଯାଇଛି।
ହଁ
ଲାଷ୍ଟକୁ କ'ଣ କରିବୁ, ଅଳଙ୍କାର ଫଳଙ୍କାର ସବୁ ଛିଣ୍ଡିଗଲା। ଖଣ୍ଡଗିରି ଯୋଉ ଟ୍ରାଫିକ ରୋଡ ଉପରେ ପଇଲା। ଗୋଟା ଲୋକ ସେ ଅଳଙ୍କାର ପାଇକି ତିନିତାଲା କୋଠା କରିବ ଯୋଜନା କଲାଣି। ତାପରେ ଆମେ 2 ଜଣ ଜଣଙ୍କ ଛାତ ଉପରକୁ ଗଲୁ, ତାଙ୍କ ଡ୍ରେସ୍ ଶୁଖାଇଥିଲା, ତାକୁ ନେଇକି ଆସି ପିନ୍ଧିକି ଆଇଛୁ।
ମତେ କ୍ଷମା କରିଦିଅ ପ୍ରଭୁ, ମୁଁ ତମକୁ ଚିହ୍ନି ପାରିଲିନି, ଜାଣି ପାରିଲିନି, କ୍ଷମା କରିଦିଅ।
ହଁ, ହେଲା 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 ହେଲା, ଛାଡ଼ ଛାଡ଼ ଛାଡ଼। ମା କ'ଣ ମାଗୁଛ ମାଗ, ଛାଡ଼। ମାଗୁଛୁ କ'ଣ ଖାଇବା କିଛି?
ହଁ, ଭୋକ ହେଲାଣି ବା।
ଭୋକ ହେଲାଣି, ଆମକୁ କିଛି ଦିଅ, ତାପରେ ଆମେ ବର ଦେବୁ। ଆମକୁ ଭୋକ କଲାଣି।
କଣ କରିବି
ଲାଗୁଛି ପ୍ରବଳ ଭୋକ, ପେଟ ହୁଏ ଧକ ଧକ, ଫଳମୂଳ ଯାହା ଅଛି ଆମ୍ଭକୁ ଦିଅ ଯେ ମା।
ପ୍ରଭୁ, ମତେ କ୍ଷମା କରିଦିଅ।
ଦେବେ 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 ଦେବେ।
ଠିକ କଥା ଗୀତ।
କଣ ହେଇଛି ଜାଣିଛନ୍ତି?
ହଁ
ମୁଁ ମୋ ବାପାଙ୍କୁ ଏ ଲିଷ୍ଟଟା ଦେଲି, ଆ ଦେହରେ ଯାହା ଯାହା ଫଳମୂଳ ଲେଖା ହେଇଛି ସବୁ ନେଇକି ଆସ, ମୁଁ ଓଷା କରିବି।
ହୁଁ ହଁ,
ବାପା ମନା କଲେ, ଘରେ ଗୋଟିଏ ଖାଲି ପିଜୁଳିଟେ ଅଛି, ସେଇଟା ଯଦି କରିବୁ କର, ନହେଲେ ନାହିଁ। ଆଉ ତମେ ଗୋଟେ କାମ କର, ନହେଲେ
କହୁନୁ ମା, କହ, ଯାହା କହିବୁ ଆମେ ସେୟା କରିବୁ, କହ।
କରିବ ତ?
ମୁଁ ନାରୀର ଦୁଃଖ ସହିପାରେନି।
ହଁ
ମୁଁ ନାରୀମାନଙ୍କ ପାଇଁ ସେ ଯମପୁରରୁ ମଇଁଷି ଉପରେ ବସି ଓହ୍ଲେଇ ଆସେ। ଅଧିକ ହାଡ଼େଇ ଗଲା।
ହଁ, ଜୋର।
ପ୍ରଭୁ, ଏଇ ଲିଷ୍ଟଟା ନିଅ, ବଜାରରୁ ସବୁତକ କିଣି ଦେଇକି ଦି ଜଣ ଯାକ ମନ ପୁରିକି ଖାଇଦବ।
ହଁ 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 ହଁ।
ଆଁ।
କ'ଣ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯାହା କହିଥିଲି ସେଇଆ କଲି ନା ନାହିଁ କୁହନ୍ତୁ? ମୁଁ ଆପଣଙ୍କୁ କହିଥିଲି ଆଜି ସାବିତ୍ରୀ, ସାବିତ୍ରୀରେ ମୁଁ ଆପଣଙ୍କୁ ଯମ ଦର୍ଶନ କରେଇଦେବି। ଆପଣ ଯମକୁ ଦେଖିଲେ ନା ନାହିଁ? ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ଯଦି ଏମିତିଆ ଯମ ମହାରାଜ ଯାଇକରି ପହଞ୍ଚିବେ, ତାହେଲେ ଆପଣ କ'ଣ କରିବେ ଏବଂ ତାକୁ କ'ଣ କହିବେ? ଆଉ ସାବିତ୍ରୀ ମାନେ, ସତ୍ୟବାନ ମାନେ ଏଭଳିଆ ଯମକୁ ଦେଖିଲେ କିଭଳି ଭାବରେ ସ୍ୱାଗତ କରିବେ?
ଠିକ୍ ଅଛି, ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଲମାଲ ତାମସାକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ମଜାଦାର ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଗୋଲମାଲ।